ବନ୍ଧୁଗଣ, ଆପଣ ଦେଖିଥିବେ ଯେବେ ଆମେ ପୂଜା କିମ୍ବା ଆରାଧନା କରୁଥିବା ବେଳେ ଆମ ଆଖିରୁ ଲୁହ ଝରିଯାଇଥାଏ, ଆଉ ପୂଜା କରୁଥିବା ବେଳେ ଆଖପାଖ ଜଳବାୟୁ ମଧ୍ୟ ଶୁଦ୍ଧ ହୋଇଯାଏ, ଦୁଃଖଦ ପରିବେଶ ମଧ୍ୟ ଖୁସିରେ ବଦଳି ଯାଇଥାଏ। ଆପଣ କେତେ ବି ଚିନ୍ତିତ ଥିଲେ ମଧ୍ୟ ଆପଣଙ୍କୁ ଭଲ ଲାଗେ। ତାହେଲେ ଏସବୁର ଅର୍ଥ କ'ଣ? ନଚେତ୍ ଆପଣ ଦେଖିଥିବେ କେତେଥର ବିଦ୍ୟାର୍ଥୀ ପଢ଼ୁଥିବା ବେଳେ ମାତା ସରସ୍ୱତୀର ଧ୍ୟାନ କରିଥାନ୍ତି ଓ ତାଙ୍କ ଆଖିରୁ ଲୁହ ଝରିଯାଇଥାଏ କିମ୍ବା ହଠାତ୍ ନିଦ ଲାଗିଯାଇଥାଏ। ତ ଏସବୁର ଅର୍ଥ କ'ଣ? ତ ବନ୍ଧୁଗଣ, ଏହା ବିଷୟରେ ଜାଣିବା ପାଇଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ସର୍ବପ୍ରଥମେ ଆଖିରୁ ଲୁହ ଝରିବା। ବନ୍ଧୁଗଣ, ଯଦି ଆପଣ ଭଗବାନଙ୍କ ଆରାଧନାରେ ବସିଛନ୍ତି ଆଉ ହଠାତ୍ ଆପଣଙ୍କ ଆଖିରୁ ଲୁହ ଝରିଯାଇଥାଏ, ତାହେଲେ ଏହା ଭଗବାନଙ୍କର ସଂକେତ। କାରଣ ଆପଣଙ୍କ ଆତ୍ମା ଏବେ ଦିବ୍ୟ ଶକ୍ତି ସହିତ ମିଳନ ହୋଇଛି। ଆଉ ଏମିତି ସମୟରେ ଭଗବାନଙ୍କୁ ତୁମ୍ଭର ଇଚ୍ଛା ନିଶ୍ଚିତ କୁହନ୍ତୁ। ଆଉ ପୂଜା କରୁଥିବା ବେଳେ ଆଖିରୁ ଲୁହ ଝରିବାର ଏହା ବି ଏକ କାରଣ ଅଛି କି ଏବେ ତୁମ୍ଭର ମନ୍ଦ ବିବେକର ସଫା ହେଉଅଛି ଆଉ ତୁମ୍ଭର ଆତ୍ମା ଏବେ ପବିତ୍ର ହୋଇଅଛି। ଆଉ ଦ୍ୱିତୀୟ କଥା ହେଲା ଜଳିଥିବା ଜ୍ୟୋତି। ବନ୍ଧୁଗଣ, ଅଗ୍ନି ହେଉଛି ପାଞ୍ଚଟି ଉପାଦାନ ମଧ୍ୟରୁ ଗୋଟିଏ, ଯେଉଁଠାରେ ଭଗବାନ ଶିବଶଙ୍କର ବାସ କରିଥାନ୍ତି। ଯଦି ଆପଣ ପୂଜା କରୁଥାନ୍ତି ଆଉ ହଠାତ୍ ଆପଣଙ୍କ ପାଖରେ ରଖିଥିବା ଦୀପର ଆଲୋକ ବଢ଼ିଯାଇଥାଏ, ତାହେଲେ ଏହା ଏକ ଈଶ୍ୱରଙ୍କ ସଂକେତ କି ତୁମ୍ଭର ପୂଜା ଓ ପ୍ରକୃତ ଭକ୍ତିରେ ସେ ଖୁସିପ୍ରାପ୍ତ ହୋଇଛନ୍ତି। ତୃତୀୟ କଥାଟି ହେଲା ଧୂପବାଡ଼ିର ଧୂଆଁ। ଯଦି ଆପଣ ପୂଜା କରୁଥିବା ବେଳେ ଏହା ଦେଖୁଥାଉ କି ଆପଣଙ୍କ ଦ୍ୱାରା ଜଳାଇ ଯାଇଥିବା ଧୂପବାଡ଼ିର ଧୂଆଁ ଈଶ୍ୱରର ପ୍ରତିମା ଆଡ଼କୁ ଯାଇଥାଏ, ତାହେଲେ ଆପଣ ଜାଣିବେ ଈଶ୍ୱର ଆପଣଙ୍କ ପୂଜାକୁ ସ୍ୱୀକାର କରିନେଲେ। ଆଉ ଏତିକି ବେଳେ ଆପଣଙ୍କ ଇଚ୍ଛା ଈଶ୍ୱରଙ୍କ ପାଖରେ ନିଶ୍ଚିତ କୁହନ୍ତୁ। ଚତୁର୍ଥ କଥାଟି ଗୋମାତା ଦୁଆରରେ ପହଞ୍ଚିବା। ବନ୍ଧୁଗଣ, ଭଗବାନ ଶିବଙ୍କ ଆରତୀ ଏବଂ ପୂଜା ସମୟରେ ଯଦି ଗୋମାତା ଦୁଆରକୁ ଆସିଥାନ୍ତି, ତାହେଲେ ଏହାକୁ ବହୁତ ଶୁଭ ସଂକେତ ବୋଲି କୁହାଯାଇଥାଏ। ତେଣୁ ଦୁଆରରେ ଆସିଥିବା ଗାଈର ପୂଜା ନିଶ୍ଚିତ କରନ୍ତୁ ଏବଂ ଖାଇବାକୁ ଦେଇ ଗୋମାତା ପାଖରେ ହାତ ଯୋଡ଼ି ନିଜର ମନର ଇଚ୍ଛା ନିଶ୍ଚିତ କୁହନ୍ତୁ। ତ ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।